ପାଣିରେ ଭାସିଲା ପିଡିଏସ୍ ବୋଝେଇ ଚାଉଳ ଥିବା ଟ୍ରକ୍। ଛତିଶଗଡ଼ ବିଜାପୁର ଭୋପାଳପଟ୍ଟନମ ଅଞ୍ଚଳ ଦେଇ ଯାଉଥିଲା ଟ୍ରକ୍। ବର୍ଣ୍ଣାଲାଠାରେ ଭାସିଗଲା ଏହି ଚାଉଳ ବୋଝେଇ ଟ୍ରକ୍। ବର୍ଣ୍ଣାଲରେ ଜଳସ୍ତର କମ୍ ଥିବା ସମୟରେ ଟ୍ରକ୍ଟିକୁ ପାର କରିବା ପାଇଁ ଚାଳକ ଉଦ୍ୟମ କରିଥିଲେ। ଇଞ୍ଜିନ୍ ବନ୍ଦ ହୋଇଯିବାରୁ ଟ୍ରକ୍ଟି ଆଗକୁ ବଢ଼ିପାରିନଥିଲା। ପାହାଡ଼ି ନାଳରେ ଜଳସ୍ତର ବୃଦ୍ଧି ପାଇବାରୁ ଟ୍ରକ୍ଟି ଆଉ ଷ୍ଟାର୍ଟ ହୋଇପାରିନଥିଲା। ନାଳରେ ପାଣି ଅଧିକ ହେବା ପରେ ଚାଉଳ ବୋଝେଇ ଟ୍ରକ୍ଟି ଭାସି ଯାଇଥିଲା। ପାଣିରେ ଭାସିଲା ପିଡିଏସ୍ ବୋଝେଇ ଚାଉଳ ଥିବା ଟ୍ରକ୍। ଛତିଶଗଡ଼ ବିଜାପୁର ଭୋପାଳପଟ୍ଟନମ ଅଞ୍ଚଳ ଦେଇ ଯାଉଥିଲା ଟ୍ରକ୍। ବର୍ଣ୍ଣାଲାଠାରେ ଭାସିଗଲା ଏହି ଚାଉଳ ବୋଝେଇ ଟ୍ରକ୍। ବର୍ଣ୍ଣାଲରେ ଜଳସ୍ତର କମ୍ ଥିବା ସମୟରେ ଟ୍ରକ୍ଟିକୁ ପାର କରିବା ପାଇଁ ଚାଳକ ଉଦ୍ୟମ କରିଥିଲେ। ଇଞ୍ଜିନ୍ ବନ୍ଦ ହୋଇଯିବାରୁ ଟ୍ରକ୍ଟି ଆଗକୁ ବଢ଼ିପାରିନଥିଲା। ପାହାଡ଼ି ନାଳରେ ଜଳସ୍ତର ବୃଦ୍ଧି ପାଇବାରୁ ଟ୍ରକ୍ଟି ଆଉ ଷ୍ଟାର୍ଟ ହୋଇପାରିନଥିଲା। ନାଳରେ ପାଣି ଅଧିକ ହେବା ପରେ ଚାଉଳ ବୋଝେଇ ଟ୍ରକ୍ଟି ଭାସି ଯାଇଥିଲା।